ଆଜି ଆମେ ତିନି ଜଣ କୁଆଡ଼େ ଯାଇଥିଲୁ ଜାଣିବାକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଥିଲା ଶ୍ରାବଣ ମାସର ଲାଷ୍ଟ ମଣ୍ଡେ, ସେଥିପାଇଁ ଆମେ ତିନି ଜଣ ବାହାରି ପଡ଼ିଥିଲୁ ଯିବା ପାଇଁ ଟିକେ ମନ୍ଦିର। ଆଉ ମନ୍ଦିର ଯିବା ସହ ଆମକୁ ବି କିଛି ଟାଇମ୍ ମିଳିଥିଲା ବୁଲିବାକୁ, ସେଥିପାଇଁ ଆମେ ସୁଯୋଗକୁ ଆଉ ହାତ ଛଡ଼ା କରିନଥିଲୁ। କିଏ ଜାଣିଛି ଆଗକୁ ଆଉ ଏମିତି ଟାଇମ୍ ମିଳିବ କି ନାହିଁ, ସେଥିପାଇଁ ଯେତିକି ଟାଇମ୍ ମିଳୁଛି ସାଙ୍ଗମାନଙ୍କ ସହ ଏନ୍ଜୟ କର। ଆମେ ଏଇଠି ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ, ବଟ୍ ମନ୍ଦିରରେ ଲମ୍ବା ଲାଇନ୍ ଲାଗିଥିଲା ଆଉ ଆମେ ଥିଲୁ ସମସ୍ତଙ୍କଠୁ ପଛରେ। ଦେନ୍ ଆମେ ମାନେ ଭଲରେ ଭଲରେ ଦର୍ଶନ ସାରି ଦେଇକି ବାହାରକୁ ପଳେଇ ଆସିଥିଲୁ ଫଟୋ ଉଠେଇବା ପାଇଁ। ଆଉ ଯେହେତୁ ବାହାରେ ବର୍ଷା ହେଉଥିଲା, ସେଥିପାଇଁ ଆଉ ବେଶୀ ବୁଲାବୁଲି ନ କରିକି ପଳେଇ ଆସିଥିଲୁ ଘରକୁ। ଘରକୁ ଆସିକି ଫ୍ରେଶ୍ ହେଇକି ମୁଁ ଏଇଠି ପଳେଇଥିଲି ଟିକେ ଛାତ ଉପରକୁ କଦଳୀପତ୍ର ଆଣିବା ପାଇଁ, କାହିଁକିନା କଦଳୀପତ୍ରରେ ଖାଇବାଟା ଟିକେ ସୁନ୍ଦର ଦେଖାଯାଏ। ଆଉ ଖାଇବାରେ ଆମର ଥିଲା ଅରୁଆ ଅନ୍ନ, ମିକ୍ସ ଭେଜ୍, ପନିର, କାକୁଡ଼ି ସାଲାଡ଼ ଆଣ୍ଡ ତା ସହ ବାଇଗଣ ଭଜା। ବର୍ଷା ଯେହେତୁ ବେଶୀ ଖାଇ ଦେଇଥିଲା, ସେଥିପାଇଁ ଖାଇବାଟାକୁ ହଜମ କରିବା ପାଇଁ ସେ ଏଇସବୁ ପାଲା କରୁଥିଲା। ଦେନ୍ ନାନା ଆସିଥିଲେ ଅର୍ପିତାକୁ ନେବା ପାଇଁ, ସେଥିପାଇଁ ମୁଁ ସେମାନେ ଦୁଇ ଜଣଙ୍କୁ ଅଧା ବାଟକୁ ଛାଡ଼ିବା ପାଇଁ ନେଇଥିଲି। ବଟ୍ ଆମେ ଘରୁ ଟିକେ ବାଟ ଆସିଛୁ କି ନା, ଏତେ ଜୋରରେ ବର୍ଷା ହେଲା ଯେ ଆମେ ଆଉ ଆଗକୁ ଯାଇପାରିଲୁନି। ସେଥିପାଇଁ ଏଇଠି ଟିକେ ସମୟ ଠିଆ ହେଇ ପଡ଼ିଥିଲୁ। ବର୍ଷା ଟିକେ କମିବା ପରେ ଆମେ ଅର୍ପିତାକୁ ନେଇକି ଛାଡ଼ି ଦେଇଥିଲୁ ଆଣ୍ଡ ମୁଁ ପଳେଇଥିଲି ଟିକେ ବର୍ଷା ଘରକୁ। ଆପଣମାନେ ଜମା ବି କନଫ୍ୟୁଜ୍ ହୁଅନ୍ତୁନି, ଏତେ ଥର ବର୍ଷା ବର୍ଷା ହେଇକି ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି। So that's it for today. ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।